ଶଳା ମାଲେ ଯାହା ହେଇଛି ଝାଳ ବୋହିଆ ଯାଇ ଚିପିବାକୁ ଇଚ୍ଛା ହଉଛି, ଆଉ ତମେ କହୁଛ ବଡିର ମସଲା।
ଚିପ।
ଆଁ? ଚିପିବି ତ?
ଚିପ।
ଚିପିବି ତ? ତାହେଲେ ଚିପିଲି ଆଉ।
ଏଇ ଏଇ, ତୋ ମାଇପ ନମ୍ବରଟା ଦେ।
ଆଁ, ମୋ ମାଇପ ନମ୍ବର ତେତେ କାଣେ ଦେଇବେ?
ଦବୁନୁ?
ନା।
ର ର ର, ଆମ ସାହି ଯାଉଛି ବା ପାଣି ପାଇଁ କ'ଣ ହେଲେ ଆଉ କହୁନୁ ହେଲା।
ଏ ନେ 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 ନେ।
ଭାଇ, ମୁଁ ଗୋଟେ ତ ବୁଝିପାରୁନି, ଅଇନା ତ ସବୁ ବନ୍ଦ, ପରୀକ୍ଷା କାହିଁକି ହବ? କରୋନା କଣ ପରୀକ୍ଷା ଭିତରୁ ଯାଇପାରିବନି?
ଆରେ ନା, ଯାଇପାରିବନି।
କିରେ ଭାଇ, କେମିତି?
ଆରେ ତେତେ ସିନା ଆଡମିଟ୍ କାର୍ଡ ମିଳିଛି, ତୁ ପରୀକ୍ଷା ଦେବାକୁ ଯିବୁ? କରୋନା ଆଉ କଣ ଆଡମିଟ୍ କାର୍ଡ ମିଳିଛି?
ସାଙ୍ଗ, ଗୋଟେ ମିନିଟରେ 100 ଟଙ୍କା କମେଇବାକୁ ଚାହୁଁଛୁ?
ହଁ, କେମିତି?
ହଁ? ମୁଁ ଯାହା କହିବି ଗୋଟେ ସେକେଣ୍ଡ ସେୟା କରିବାକୁ ପଡ଼ିବ। ମୁଁ ଯାହା କହିବି ତୁ ଖାଲି କରିବୁ। ଏଇ ରହିଲା 100 ଟଙ୍କା, ହେଲା? ତୋ ମୋବାଇଲ ଫକାରି ଦେ। ଜାଣିଥିଲି ତୁ କରିଦବୁ।
ଏଇ ପୋଲିସ ବାବୁ, କାକାକୁ ମାରୁଛ, କିଛି ଭଲ କରୁନ। ମାର, କିଛି ମନା ନାହିଁ। ଚଷମାଟା ଦେଲ, ମାର। ଏ ସେପଟେ ଦେଖ, ସେପଟେ ଦେଖ। ଏ କାକା, ଏଇ କାକା, ଏ କାକା ଆଉ ଅଛି ନା? ଏ କାକା ଆଉ କୁତୁକାଳା ଦେ ଉଠିବ। କାକା, ମୁଁ କହୁଛି ନା କିଳା ନବ। ଏଭଳିଆ କିଳା ଭାଗ୍ୟରେ ଥିଲେ ମିଳେ। କାକା, ଧୋତିଟା କଣ ଓଦା ହେଇଯାଇଛି? କଥା କଣ କି, ଧୋତିଟା ଟିକେ ମଇଳା ହେଇଥିଲା ତ କନେଷ୍ଟବଳ ଦି ଜଣ କାଚି ଦେଇଛନ୍ତି। କଣ ୱାସିଂ ମେସିନ ର? ନାଇଁ। ଆଉ କୋଉଟା? ବାଡ଼ିର। ଭଗବାନଙ୍କୁ ମାନ ରେ, ଭଗବାନଙ୍କୁ ମାନ। ପେପରଟା ପଢ। ପାଠ ପଢି ପାରୁନାହାନ୍ତି ଶଳେ। ଏ ତାକୁ ଦେ। ଶଳେ କେହି ପାଠ ପଢି ପାରୁନ। କାକା ଯଦି ପାଠ ପଢିଥାନ୍ତା, ଆଜି ଆମେରିକାର ଚାକିରି କରିଥାନ୍ତା, ଲକଡାଉନରେ କିଳା ନେଇଥାନ୍ତା। ତେଣୁ କରି ମୁଁ ପାଠ ପଢିଲି ନାହିଁ। ପଢ।
ଆମେରିକାରେ ଫଳିଲା 10 କୁଇଣ୍ଟାଲ ବାଇଗଣ।
ତାହେଲେ କଖାରୁଟା କେତେ ବଡ ଦେଖେ। ଚାକିରି କଣ ବାହାରିଛି ସେ ଚାରିକଣିଆ ଘର ଭିତରେ।
କାକା, BT 36 ଏଇଟା କଣ ଗୋଟେ ଚାକିରି?
ହଁ, ବିର ଭୁବନେଶ୍ୱର, ଟିର ତାଲଚେର, 36ଟା ପୋଷ୍ଟ ଫାଙ୍କା ଅଛି। ଲକଡାଉନ ପରେ ଯାଇ କାମ କରିବ।
ଆଉ ରାତି 12ଟା ବାଜିବା ମାତ୍ରେ ପ୍ରଥମ କଲ୍ ଗର୍ଲଫ୍ରେଣ୍ଡ ପାଖକୁ ଯିବା ହିଁ ଦରକାର। ଏଇଟା ଆଗରୁ ପୂର୍ବାପୁରୁଷରୁ ଅଛି, ଆଉ ମୁଁ କ'ଣ କରିବି? ଆଉ ଯଦି ଗର୍ଲଫ୍ରେଣ୍ଡ ପାଖକୁ ପ୍ରଥମ କଲ୍ ନ ଯାଇଛି ଆଉ ଗର୍ଲଫ୍ରେଣ୍ଡ ତମ ପାଖକୁ କଲ୍ କଲାବେଳେ ବିଜି ଦେଖେଇଛି, ତାହେଲେ ଆପଣଙ୍କ ଟାଟା କୋଦାଳ ଭଳିଆ ମଜବୁତ ଥିବା ପ୍ରେମ 2 ଟଙ୍କିଆ ପାମ୍ପଡ଼ ଭଳିଆ ମଡ଼ ମଡ଼ ହିଁ ଭାଙ୍ଗିଯିବ। ଏଇ ଘଟଣା ମୋ ସାଙ୍ଗରେ ପୂର୍ବ ବର୍ଷ ଘଟିଥିଲା। ମୋତେ ଗର୍ଲଫ୍ରେଣ୍ଡ ଫୋନ୍ ଲଗେଇଲା ବେଳକୁ ମୋର ବାଇଚାନ୍ସ ବିଜି ଦେଖେଇଲା। ଆଉ ପରେ ଫୋନ୍ କରି କହୁଛି, କୋଉ ମାଇପ ସାଙ୍ଗରେ ଗପୁଥିଲ କି? ମୁଁ କହିଲି, କୋଉ ମାଇପ? ମୁଁ କ'ଣ ମାଇପଙ୍କ ଭେରାଇଟି ଷ୍ଟୋର ଧରି ବଇଛି ନା କ'ଣ?
ଏମିତି କିଛି ହୁଅନ୍ତାନି, ତୁ ମତେ ସରି କହୁ, ମୁଁ ତତେ ସରି କହେ, ଆଉ ସବୁ ଆଗ ପରି ହେଇଯାଉ।
କାଇଁ, ତୁ ଆଗ ସରି କହୁନୁ? ଆଉ ନହେଲେ ନାହିଁ, ଯା, ମୁଁ ମୋର ଆଉ ଗୋଟେ ମାଣ୍ଡୁ ଦେଖିବି।
ଏଇ, ଭୁଲରେ ବି ମୋ ସହିତ ଲାଗିବୁନି, ନହେଲେ କଣି ଭାଙ୍ଗିଲା ଭଳିଆ ଭାଙ୍ଗିଦେବି।
ଆବେ ଏଇ ମେଞ୍ଚେଡି, ତୁ ତ ଚେହେରା ଦେଖିଛୁ?
ଏଇ, ମୋ ହାଇଟ୍ ଯେମିତି ମୋ ଫାଇଟ୍ ସେମିତି। କଣ ବେ କୁକୁର ମାଇଲୁ?
ଦେଖା ଦେଖା ତ ହାଇଟ୍ ଦେଖା, ହାଇଟ୍ ଫାଇଟ୍ ଦେଖା।
ଆରେ ଭାଇ, ଝିଅ ପିଲା ଶିବ ମନ୍ଦିର ଯାଉଛନ୍ତି ସୁନ୍ଦରିଆ ବର ପାଇବା ପାଇଁ, ହେଲେ ସ୍ତ୍ରୀ ଲୋକ କଣ ବି ଯାଉଛନ୍ତି ଶିବ ମନ୍ଦିର?
ହଁ ଭାଇ, ମୁଁ ତ କିଛି ବୁଝିପାରୁନି।
ଆରେ ହେଇ, ସେ ଯାଉଛନ୍ତି କମ୍ପ୍ଲେନ କରିବା ପାଇଁ ଯେ ଭଗବାନ, ମୁଁ କଣ ମାଗିଥିଲି, ତମେ କଣ ଦେଲ?
ଗୋଟେ ସିଗାରେଟ ଗଲ।
ହଁ ଭାଇ, ପବ୍ଲିକ ଏରିଆ ଏଠି ଲଗାନ୍ତୁନି ସିଗାରେଟ ଭାଇ।
ଭାଇ, ତମେ ବିକିବ ଏଠି, ଆଉ କଣ ଟାଣିବୁ ଆମେ ଘରେ? ତମେ ବିକୁଛ ଏଇଠି, ଆମେ ଏଇଠି କିଣିବୁ, ଏଇଠି ଟାଣିବୁ।
ଆଉ ଭାଇ, ଆକୁ ବି ଆମେ ବିକୁଛୁ ବୁଝିଲ, ଆଉ ତମମାନଙ୍କୁ ଏଇଠି ଷ୍ଟାର୍ଟ ହେଇଯିବ ନା କଣ?
ଦେଖଲ, ହେଇଠି ସେଇ ବାରିପଟା ନେଇଥିଲୁ ଆମର। ଏଇ ବାରିପଟା, ଆମ ଡ୍ରେସ୍ ଦେ।
ସଖୀ, ମୁଁ ତୁମ ବସ୍ତ୍ର ନେଲି ବୋଲି ତମେ କିପରି ଜାଣିଲ?
ଆରେ ବାଡ଼ିପଡ଼ା ସେ ସାଇଡରେ ବା ରଖିଛୁ।
ଓ, ଜାଣିଦେଲ ତାହେଲେ। It's a big mistake. ଠିକ ଅଛି, ଏବେ ମୁଁ ୟାକୁ ଲୁଚେଇ ଦଉଛି।
ଏ ଶୁଣୁ ଶୁଣୁ, ତୋର ଇଂଲିଶ କୋଉଠି ଭଲ ହଉଛି?
ହଁ, ମୋର ଇଂଲିଶ ଭଲ হয়।
ଦେଖି, ମୁଁ ଓଡ଼ିଆରେ କହୁଛି, ଇଂଲିଶରେ କଣ ହବ କହିଲୁ?
ହଁ, କହ।
ରାସ୍ତା ମଝିରେ ବିଲେଇ ଯାଉଛି, ଘୁରି ଘୁରି ଚାହୁଁଛି।
But but middle cat look is fact.
ଫୋନଟା ଦେଲୁ, ମୋର ବାଲାନ୍ସ ସରିଯାଇଛି।
ହୁଁ।
ଆରେ, ତୋର ପାସୱାର୍ଡଟା କଣ?
ଚାଲ ଭିକାରୀ।
କଣ ଭିକାରୀ କହୁଛୁ ବେ? ପାସୱାର୍ଡଟା କଣ କହୁନୁ?
ଚାଲ ଭିକାରୀ।
ମାନେ ଥା ଦୋକାନ ବାଳ ଫୋନ ଦେଖେଇ ଯାଉଛୁ ଆଁ?
ଆବେ ମୂର୍ଖ, ଚାଲ ଭିକାରୀ ହଉଛି ପାସୱାର୍ଡ।
ହେ ଭଗବାନ, କି ପାସୱାର୍ଡ ବେ!
ଆରେ ଭାଇ, କଣ ହେଲା? ଆରେ, ମିଛ କଥା କହିବାର ଗୋଟେ ସୀମା ଅଛି।
କେମିତି?
ଓ ଯଦି ଓହଳିଲେ ନା ଆମେ ପୁଣି ଡେଙ୍ଗା ହେଇଯିବା। ଯଦି ଆମେ ଯେମିତି ଓହଳିଲେ ଡେଙ୍ଗା ହେଇଯାନ୍ତା, ଗୋଟେ ଜିନିଷ ପୁରା ତଳକୁ ଲାଗିଯାନ୍ତା।
କଣ କହୁ?